ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍, ବହୁତ ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ। ମୁଁ ଆର ଆଉ ଚାରିଟା ପାର୍ଟ ନେଇ ଆସିବି ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକୁ ଜମା ମିସ୍ କରନ୍ତୁ ନାହିଁ, ଚାରିଟା ଯାକ ପାର୍ଟ ଦେଖନ୍ତୁ। ତାହେଲେ ମୋ ଘର ଯୋଜନାର ପୁରା କ'ଣ କରିବାକୁ ହେବ, କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବାକୁ ହେବ, ସବୁ ଜିନିଷ ଆପଣମାନଙ୍କୁ ସେ ସବୁ ଭିଡ଼ିଓରେ ମିଳିବ। ତ ମୁଁ ଯଦି ଗୋଟେ ଥରରେ କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେବ, ଯେଉଁଟାକି ଆପଣମାନେ ଦେଖିବାକୁ ବୋର୍ ବି ହେଇଯିବେ। ତ ସେଇଥିପାଇଁ ମୁଁ ତାକୁ ଚାରିଟା ପାର୍ଟରେ କହିବି। ତ ଆପଣମାନେ ପୁରା ଭିଡ଼ିଓଟି ଏବେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଅନେକ ମାତ୍ରାରେ ସେୟାର ବି କରନ୍ତୁ ଆଉ ମୋର ଚାରିଟା ଯାକ ପାର୍ଟ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ମୋ ଘର ଯୋଜନା ଓଡିଶା, ମୋ ଘର ଯୋଜନା ଓଡିଶା 2023 ଆବେଦନ, ମୋ ଘର ଯୋଜନା ଓଡିଶା 2023 ଆପ୍ଲିକେସନ୍ ଫର୍ମ, ଅନଲାଇନ୍ ଇଲିଜିବିଲିଟି। ତ ମୋ ଘର ଯୋଜନା କ'ଣ ପ୍ରଥମେ ଆମେ ଜାଣିବା। ଏହି ଯୋଜନାରେ କେମିତି ପଞ୍ଜୀକରଣ କରିବେ, ମୋ ଘର ଯୋଜନା ଓଡିଶା 2023 ସବସିଡି ରାଶି କେତେ, କେଉଁମାନେ ମୋ ଘର ଯୋଜନାରେ ଲାଭବାନ ହୋଇପାରିବେ, ସବୁ ବିଷୟରେ ଆମେ ଜାଣିବା, କିନ୍ତୁ ଚାରିଟା ପାର୍ଟରେ ଜାଣିବା। ତ ଆପଣମାନେ ଚାରିଟା ଯାକ ପାର୍ଟ ନିଶ୍ଚୟ ଦେଖିବେ। ତ ନମସ୍କାର ମୋ ପ୍ରିୟ ଭାଇ, ଭଉଣୀ, ମା, ମାଉସୀମାନେ। ଆଜିର ଏହି ଆର୍ଟିକଲ ଜରିଆରେ ଆମେ ଆପଣମାନଙ୍କୁ ମୋ ଘର ଯୋଜନା ଓଡିଶା 2023 ଭିତରେ ସବିଶେଷ ତଥ୍ୟ ସରଳ ଓଡିଆ ଭାଷାରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 29 ମେ 2023ରୁ ମୋ ଘର ଯୋଜନାର ଶୁଭାରମ୍ଭ କରିଥିଲେ। ଅର୍ଥାତ୍ ସହାୟତା ଯୋଗାଇ ଦେଇ ଓଡ଼ିଶାର ଗ୍ରାମାଞ୍ଚଳରେ କଚ୍ଚା ଘରେ ବସବାସ କରୁଥିବା ପ୍ରତିଟି ପରିବାରଙ୍କ ପାଇଁ ଏକ ଯଥାୋଚିତ ଆକାରର ପକ୍କା ଘର ନିର୍ମାଣ କରିବା ପାଇଁ ମୋ ଘର ଯୋଜନାର ଲକ୍ଷ୍ୟ। ଏହି ଯୋଜନା କ'ଣ, କାହା ପାଇଁ ପ୍ରଯୁଜ୍ୟ, କେମିତି ଆବେଦନ କରିବେ, କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ବିଶେଷ ତଥ୍ୟ ପାଇବା ପାଇଁ ଏହି ଭିଡ଼ିଓଟି ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ସବୁ ତଥ୍ୟ ଆପଣମାନଙ୍କୁ ଦେଇପାରିବି ନାହିଁ। ଆହୁରି ତିନିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ମାନେ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଦେବି। ସେ ସବୁ ଭିଡ଼ିଓ ଆପଣମାନେ ଦେଖିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଯେ ମୋ ଘର ଯୋଜନାରେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଆଉ ସେଗୁଡ଼ାକ କ'ଣ କ'ଣ। ମୋ ଘର ଯୋଜନା ଓଡିଶା 2023ର ପୃଷ୍ଠଭୂମି କ'ଣ, ମୋ ଘର ଯୋଜନା ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ କ'ଣ ଅଛି, ମୋ ଘର ଯୋଜନାର 2023ରେ ସବସିଡ଼ି ଆପଣମାନଙ୍କୁ କେତେ ମିଳିବ, ମୋ ଘର ଯୋଜନା ଓଡିଶା 2023ର ପର୍ଯ୍ୟାୟ ପ୍ରକ୍ରିୟା ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କେମିତି କରାଯିବ, ମୋ ଘର ଯୋଜନାର ଆବଶ୍ୟକୀୟ ଦସ୍ତାବିଜ କ'ଣ ଦେବାକୁ ପଡ଼ିବ, ମାନେ ଡକୁମେଣ୍ଟ ଆପଣମାନଙ୍କୁ କ'ଣ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ପ୍ରାୟତଃ ପଚରାଯାଇଥିବା ପ୍ରଶ୍ନ ମଧ୍ୟ ଏଠି ଅଛି। ମୁଁ ଆପଣମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବି। ମୋ ଘର ଯୋଜନା କ'ଣ, ପୂର୍ବରୁ ଗୃହ ମଞ୍ଜୁର ହେଇଥିଲେ ଏହି ଯୋଜନାର ଋଣ ମିଳିଥାଏ କି, ପୂର୍ବରୁ ଅନ୍ୟ କୌଣସି ଋଣ ନେଇଥିଲେ ଏହି ଯୋଜନାରେ ଗୃହ ଋଣ ମିଳିପାରିବ କି, ଆଉ ସର୍ବାଧିକ କେତେ ଜଣ ସହ ଋଣ ଗ୍ରହୀତା ହୋଇପାରିବେ, ସର୍ବାଧିକ କେତେ ଜଣ ସହ ଋଣ ଗ୍ରହୀତା ହୋଇପାରିବେ, ଏହି ସବୁ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଦେବି। କିନ୍ତୁ ଆସୁଥିବା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳେ ଆଉ ଗୋଟେ ଭିଡ଼ିଓ ପକାଇବି, ଆଉ ତାପରେ କାଲି ଆଉ ଦୁଇଟା ଭିଡ଼ିଓ, ଏମିତି କରିକି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବୁଝେଇଦେବି। ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ନିଜେ ମଧ୍ୟ କାମରେ ଲଗାନ୍ତୁ। ଧନ୍ୟବାଦ ବନ୍ଧୁଗଣ। ଅନ୍ୟ ଭିଡ଼ିଓ ଆଉ ଗୋଟିଏ ଭିଡ଼ିଓକୁ ଅପେକ୍ଷା କରି ନିଶ୍ଚୟ ରହିବେ। ମୁଁ ସେଇ ଭିଡ଼ିଓରେ ଆପଣମାନଙ୍କୁ ସବୁ କଥା କହିବି ଷ୍ଟେପ୍ ବାଇ ଷ୍ଟେପ୍। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟି ସେୟାର କରି ନିଶ୍ଚୟ ଅନ୍ୟମାନଙ୍କ ପାଖକୁ ଜଣାଇଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ପୁଣି ଦେଖା ହେବା ଆପଣମାନଙ୍କ ସହ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।